ଆଜ୍ଞା ନମସ୍କାର, ମୋ ଚ୍ୟାନେଲ୍ ହେଲା 777 ମାନସ। ମୁଁ ବି ଆଜି ଏ ଭିଡ଼ିଓରେ ମୁଁ ଯେଉଁ ମୋବାଇଲ ଷ୍ଟାଣ୍ଡ, ସୁଟିଂ ଷ୍ଟାଣ୍ଡଟା କିଣିଛି, ଆଗରୁ ଯେଉଁ କିଣିଥିଲି ଗୋଟେ 400 ଟଙ୍କା ଦେଇ ଯେଉଁ କିଣିଥିଲି, ସେଇଟା ପୁରା ଆକ୍ଚୁଆଲି ତା ପ୍ରାଇସ୍ଟା ଫ୍ଲିପକାର୍ଟରେ କିଣିଥିଲି, ଆକ୍ଚୁଆଲି ସେଇଟା ଭଲ କ୍ୱାଲିଟିର ନୁହଁ। ସେଇଟା ପାଖାପାଖି 100 କି 150 ଟଙ୍କା ପଡ଼ିବ, ବଟ୍ 400 ଟଙ୍କା କିଣିଥିଲି। ବଟ୍ ଆଜି ଯେଉଁ ମୁଁ ଥରେ ଯାଉଥିଲି ଗୋଟେ ମାର୍କେଟ ଉପରେ, ଜଣେ ରୋଡ଼ ସାଇଡ଼୍ରେ ଟକାଟକ ଭିଡ଼ିଓ କରୁଥିଲେ, ତାଙ୍କ କତିରୁ ଏ ଷ୍ଟାଣ୍ଡ ବିଷୟରେ ବୁଝିଥିଲି। ସେ ସେତେବେଳେ କିଣିଥିଲେ 1000 ଟଙ୍କାରେ, ବଟ୍ ମୁଁ ଦୀପାବଳି ଅଫର୍ରେ ମୁଁ ଏଇଟାକୁ 800 ଟଙ୍କାରେ କିଣିଛି। ବହୁତ ଲୋକ କିଣୁଛନ୍ତି, କିଣିଲା ପରେ ସେଟିଂଟାକୁ ଜାଣିପାରୁନାହାନ୍ତି। ପ୍ରଥମ ଜିନିଷ ହେଲା, ମୁଁ ଆମେ ସେଟିଂ ବିଷୟରେ କହିବି। ଏହାର ମୂଲ୍ୟ ହେଲା 800 ଟଙ୍କା, ଫ୍ଲିପକାର୍ଟରୁ ମୁଁ କିଣିଥିଲି ଆଉ ଭଲ ଅଛି। ପ୍ରାଇସ୍କୁ ଅନେଇକି ରେଟ୍ଟା ଭଲ ଅଛି, କିଛି ଖରାପ ନାହିଁ। ଆସନ୍ତୁ, ଆର କେମିତି କେମିତି ଆମେ ସେ ଯେଉଁ ସିଲ୍ଟା ଖୋଲିଲା ପରେ ଆମେ ତାର କେମିତି କେମିତି ଖୋଲିବା, ପ୍ରଥମେ କେମିତି କ'ଣ ସେଟ୍ କରିବା, ଆମେ ଆଜ୍ଞା ଦେଖିବା। ମାନେ ଦେଖିଥାନ୍ତୁ, ୟାର ତିନିଟା ଲେଗ୍ ଅଛି, 1, 2, 3। ତିନିଟା ଲେଗ୍ର ତିନିଟା ଲେଗ୍ ଅଛି, ପ୍ରତି ଲେଗ୍ର ତିନିଟା ସେଟ୍ ଅଛି। ଦେଖନ୍ତୁ, ଗୋଟେ ଚାବି ଖୋଲିଲି, ଆଉ ଗୋଟେ ଚାବି ଖୋଲିଲି, ହେଲା। ଏଇଠି ଦେଖ, ଗୋଟେ ଖୋଲିଲା, ହେଲା। ତାପରେ ଆଉ ଗୋଟେ ଖୋଲିଲା। ଖୋଲି ସାରିଲା ପରେ ମୁଁ କ'ଣ କରିବି? ଆର ଲକ୍ଟାକୁ ବନ୍ଦ କରିଦେଲି। ଏଇଠି ଦେଖନ୍ତୁ, ଏଇ ଯେଉଁ ଲକ୍ଟା ଅଛି, ଏଇ ଲକ୍ଟାକୁ ମୁଁ ବନ୍ଦ କରିଦେଲି, ବନ୍ଦ କରିଦେଲି। ଏବେ ଯିବା ନେକ୍ସଟ ଲେଗ୍ର। ନେକ୍ସଟ ଲେଗ୍ର ତିନିଟା ଅଛି। ଏଠି ଦେଖନ୍ତୁ, ତିନିଟା ଲେଗ୍ ଖୋଲିଲି। ଏଠି ଦେଖନ୍ତୁ, ଏଇଟାକୁ ବନ୍ଦ କରିଦେଲି, ଏଇଟାକୁ ଲକ୍ଟାକୁ ବନ୍ଦ କରିଦେଲି। ପୁଣି ଯିବା, ଏବେ ଏଇଟାକୁ ଯିବା। ଏଠି ଦେଖନ୍ତୁ, ରବରଟାକୁ, ଏଇ ଯେଉଁ ରବରଟା କହୁଛି, ଏଇଟା ଯତ୍ନ ରଖିବେ। ଏଇଟା ବେଶୀ ଖାଇଯାଉଛି, ବେଶୀ ପକା ପକା ପରେ ଘଷା ଘଷି କରିବେନି, ହେଲା। ଦେଖନ୍ତୁ, ଏଇ ଲକ୍ଟା ଅନ୍, ଯେତେ ଟାଣିଲେ ବି ଖୋଲିବନି। ଲକ୍ଟାକୁ ମୁଁ ଖୋଲିଲି, ଲେଗ୍ଟାକୁ ଟାଣିଲି, ଖୋଲିଗଲା। ଖୋଲିଗଲା ପରେ ଏଇଟା ବନ୍ଦ କଲି। ଦେଖନ୍ତୁ, ଇଏ କେତେ ହାଇଟ୍ ହେଇପାରୁଛି, ହେଲା। ତାପରେ ଏଇଟାକୁ ଦେଖନ୍ତୁ, ଏଇ ହାଇଟ୍ଟା ହେଇଗଲା। ଏଇଟା ହାଇଟ୍ ହେଲା ପରେ ଏଠି ଆପଣଙ୍କର ଦେଖନ୍ତୁ, କେଉଁ ଲକ୍ଟା ମୋର ବନ୍ଦ ହେଇନି, ସେଥିପାଇଁ ଖସିଗଲା। ଏଇଟା ମୁଁ ଲକ୍ଟାକୁ ବନ୍ଦ କଲି, ତ ସେଟ୍ ହେଇକି ରହିଲା, ପୁରା ମଜବୁତ ଅଛି। ପ୍ରାଇସ୍ ଅନୁସାରେ ସେ 400 ଟଙ୍କା ଜିନିଷକୁ ଆଜି 800 ଟଙ୍କା ଜିନିଷ ଦେଖିଲି, ଏଇଟା ଭଲ କ୍ୱାଲିଟି ଅଛି, ପବନ ଫବନ ଦେଲେ ହଲୁନି। ଏଇଟା ପ୍ଲମ୍ବବ୍ ରଖିବେ, ପ୍ଲମ୍ବବ୍ ଦ୍ୱାରା ଆପଣ ପଏଣ୍ଟଟାକୁ ଦେଖି ଆମ ଲେବୁଲ୍ ଠିକ୍ କରିବେ, କାହିଁକିନା ମୋବାଇଲଟା ଯେଉଁ ଲେବୁଲ୍ଟା ଠିକ୍ ନ କଲେ ଆପଣ ମୋବାଇଲଟା ତେଢ଼ା ରହିବ କି ବଙ୍କା ରହିବ, ଆପଣ ଜାଣିପାରିବେନି। ସୁଟିଂଟା ଆପଣ ପିକ୍ଚରଟା ଆପଣ ଏପଟ ସେପଟ ହେଇଯିବ। ଏବେ ଆମେ ଯିବା, ଦେଖନ୍ତୁ, ଏଠି ବି ଆର ହାଇଟ୍ଟାକୁ ଏଠି ଦେଖନ୍ତୁ, ଏଇ ଯେଉଁ ହାଇଟ୍ଟା ବି ଆର ବଢ଼େଇ ପାରେ। ଏଇ ଆଗ ଏଇ ଚାବିଟାକୁ ଆମେ ମାନେ ଟାଇଟ୍ ଅଛି, ତାକୁ ଲୁଜ୍ କରିଦେବା। ଲୁଜ୍ କଲା ପରେ, ଲୁଜ୍ ପୁରା କରିଦେଲି। ଏଇଟାକୁ ଦେଖନ୍ତୁ, ଏଇ ଜିନିଷଟାକୁ ଅଛି, ଏଇଟାକୁ ଆମେ କ୍ଲକ୍ ୱାଇଜ୍ ବୁଲେଇବା। ଏଇଟା କ୍ଲକ୍ ୱାଇଜ୍ ମୁଁ ବୁଲେଇଲି। କ୍ଲକ୍ ୱାଇଜ୍ ମାନେ ଘଣ୍ଟା ଯେଉଁ ଭଳିଆ, ଘଡ଼ି ଯେଉଁ ଭଳିଆ ବୁଲେ, ମୁଁ ଏଇଟାକୁ ବୁଲଉଛି। ଦେଖନ୍ତୁ, ଘଣ୍ଟା ଯେଉଁ ଭଳିଆ ବୁଲେ, ମୁଁ ଏଇଭଳିଆ ଆକୁ ବୁଲେଇଲି। ବୁଲିଲା ଭଳିଆ କେତେ ହାଇଟ୍ ସିଏ ଯାଉଛି ଦେଖନ୍ତୁ, ହେଲା। କେତେ ହାଇଟ୍ ଆମେ ଯାଇପାରୁଛୁ ଦେଖିବା, ବୁଝିପାରିଲା? ଇଏ ଏତିକି ହାଇଟ୍ ଗଲା। କ'ଣ କରିବି? ଏଇଟା ବାହାରେ ତାକୁ କ'ଣ କରିବି? ଆଉ ଏମିତି ନେଇକି ଏଇଟାକୁ ରଖିଦେଲି। ରଖିଦେଲା ପରେ ଯେଉଁ ଚାବିଟାକୁ ମୁଁ ଗଳି ପଡ଼ିବ, ଏ ଚାବିଟାକୁ କ'ଣ କରିବି? ମୁଁ ଟାଇଟ୍ କରିଦେବି। ଏଇ ଯେଉଁ ଚାବିଟାକୁ, ମାନେ ନଟ୍ଟାକୁ ବା ଚାବିଟାକୁ, ଏଇଟାକୁ ମୁଁ ଟାଇଟ୍ କରିଦେଲି। କଲା ପରେ ଏବେ ଦେଖନ୍ତୁ, ସେଟ୍ ସବୁ ସେଟ୍ ହେଇଗଲା। ସେଟ୍ ହେଲା ପରେ ଏଇ ଜିନିଷଟାକୁ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଏଇଟା ଯେଉଁ ଅଛି, ଏଇଟା କ'ଣ ଅଛି ନା ତଳ ଉପର। ଏଇ ଜିନିଷ ଟାଇଟ୍ ଥିଲା, ଦେଖନ୍ତୁ, ଟାଇଟ୍ କରିଦେଲି, ସେ ଆଉ ହେଉନି। ଏଟାକୁ ଢିଲା କରିଦେବି। ଢିଲା କରିଦେଲେ ଏଟାକୁ ମୁଁ ଏମିତି ବୁଲେଇ ପାରିବି, ଏମିତି ବୁଲେଇ ପାରିବି, ଯେଉଁ ପଟ ଚାହିଁବି ସେମିତି ବୁଲେଇ ପାରୁଛି, ହେଲା। ମୁଁ କ'ଣ ଏମିତି ରଖିବାର ଅଛି। ତାପରେ ମୁଁ ଆକୁ ଟାଇଟ୍ କରିଦେଲି, ବୁଝିହେଲା? ତାପରେ ଏଇ ଯେଉଁ ଚାବିଟା ଅଛି, ଏଇ ଯେଉଁ ଚାବିଟାକୁ, ଏଇଟା କ'ଣ ଅଛି ଦେଖନ୍ତୁ, ଏଇ ଯେଉଁ ଚାବିଟା ମୁଁ ଢିଲା କରିଦେଲି। ଢିଲା କରିବା ଦ୍ୱାରା ମୁଁ ଏଇଟାକୁ ଏମିତି ଏମିତି ବୁଲେଇ ପାରୁଛି, ପୁରା ଯେମିତି ପାଇବି ସେମିତି ତାକୁ ବୁଲେଇ ପାରୁଛି। ଦେଖନ୍ତୁ, ଏଇ ଯେଉଁ ଚାବିଟା ଅଛି, ମୁଁ ତାକୁ ଯେମିତି ପାଇବି ସେମିତି ଟାଇଟ୍ କରିଦେବି। ଦେଖନ୍ତୁ, ଟାଇଟ୍ କରିଦେଲି, ଆଉ ବୁଲେଇ ପାରୁନି। ଟାଇଟ୍ କରିଦେଲି, ଆଉ ବୁଲେଇ ପାରୁନି। ଆଉ ବୁଲେଇ ପାରୁଛି କି? ବୁଲେଇ ପାରୁନି। ଢିଲା କରିଦେବି। ଢିଲା କରିଦେଲା ପରେ ମୁଁ ଯେମିତି ଚାହିଁବି ସେମିତି ତାକୁ ବୁଲେଇ ପାରିବି। ତା ଟାଇଟ୍ କରିଦେଲି, ଦେଖନ୍ତୁ, ଟାଇଟ୍ କରିଦେଲା, ବୁଲେଇ ପାରିଲି ନାହିଁ। ତାପରେ ଏଇ ଯେଉଁ ଚାବିଟା ଅଛି, ଏଇଟା ମନେ ରଖିଥାନ୍ତୁ, ଏଇଟା କ'ଣ? ଏଇ ଯେଉଁ ଚାବିଟା ମୁଁ ଢିଲା କରିଦେଉଛି, ହେଲା। ଢିଲା କରିଦେଲା ପରେ ଏଇ ଚାବିଟାକୁ ମୁଁ ଏପଟ ସେପଟ ଏମିତି କରିପାରୁଛି, ଏମିତି ସେଟ୍ କରିପାରିବି କି ଏମିତି ସେଟ୍ କରିପାରିବି, ବୁଝିହେଲା? ହେଇଗଲା। ତାପରେ ଏଇଟା ମୂଳ ଜିନିଷ, ଯେତେବେଳେ ଆମେ ଜିନିଷଟାକୁ ଆମେ କିଣିବା, କିଣିଲା ଟାଇମ୍ରେ ମନେ ରଖିଥାନ୍ତୁ, ହେଲା, କିଣିଲା ଟାଇମ୍ରେ ଟୋଟାଲି ଆମର କିଣିଲା ଟାଇମ୍ରେ ଇଏ ଅଲଗା ଦେଇଥିବ, ବୁଝିହେଲା? ଏ ମେନ୍ ପ୍ରୋବ୍ଲେମ୍ ହେବ ଏଇଟା। ଆପଣ କିଣିଲା ଟାଇମ୍ରେ ଆପଣଙ୍କର ଏଇଟା ଅଲଗା ଦେଇଥିବ, ବଟ୍ ଏଇଟା ଲାଗିକି ଥିବ। ଏଇଟା ଦେଖନ୍ତୁ, ଏମିତି ଲାଗିକି ଥିବ, ଏମିତି ଲାଗିକି ଥିବ, ଏଇଟାକୁ ଏମିତି ଲାଗିକି ଥିବ, ଆପଣ ଜାଣିପାରିବେନି କେମିତି କ'ଣ ସେଟ୍ କରିବାକୁ। ପ୍ରଥମ ଜିନିଷ, ଯେତେବେଳେ ସିଲ୍ଟା ଖୋଲିଲେ ଆପଣ ଏମିତି ପୁରା ଥିବ, ମାନେ ସର୍ଟ ହେଇକି ଥିବ, ମୁଁ ଲେଗ୍ ସବୁ କ୍ଲୋଜ୍ ହେଇଯାଇଥିବ, ହେଲେ ଏଇଟା ଅଲଗା ଦେଇଥିବ। ଏଇଟାକୁ କେମିତି ପ୍ରଥମେ ସେଟ୍ କରିବେ? ପ୍ରଥମେ ଏଇଠି ଜିନିଷଟାକୁ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଏଇଠି ଦେଖେଇ ଦେଉଛି। ଏଇଠି ଭଲରେ ଦେଖନ୍ତୁ, ଭଲରେ ପୁରା ହେଲା। ଏଇଟାକୁ ଆପଣ କ'ଣ କରିବେ? ଏଇ ଯେଉଁ ଚାବିଟାକୁ, ଲକ୍ଟାକୁ ଉପରକୁ ଟେକିବେ। ଟେକିଲା ପରେ ଏଇଟାକୁ ସିଧା ଏମିତି ଉପରକୁ ଟେକିବେ। ଉପରକୁ ଟେକିଲେ, ଟେକିଲା ପରେ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଏଇ ନଟ୍ଟାକୁ ଏଇଟା ଲଗେଇଲେ। ଲଗେଇଲା ପରେ ଏଇଠି ଚାବିଟାକୁ ଆପଣ ଟାଇଟ୍ କରିବେ। ଏଇ ଯେଉଁ ଚାବିଟା ରହୁଛି, ଏଇ ଚାବିଟାକୁ ଆପଣ ଟାଇଟ୍ କରିବେ। ବୁଝିହେଲା? ଆପଣ ଏଇ ଚାବିଟାକୁ ଟାଇଟ୍ କଲେ, ତାପରେ ଲକ୍ଟାକୁ ଉପରକୁ ଟେକିବେ। ତାପରେ ଆରାମସେ ଆପଣ ଏଇଠି ରଖିବେ ଦେବେ। ତାପରେ ଦେନ୍ କ'ଣ କରିବେ? ଏଇଠି ଦେଖନ୍ତୁ, ହେଇଗଲା। ଆପଣ ଦେଖନ୍ତୁ, ଆପଣ ହେଇଗଲା। ଦେଖିବେ କେଉଁ ଜିନିଷ ଟାଇଟ୍ ଆପଣ ରହୁନି। ଦେଖନ୍ତୁ, ଏଇଟା ଆପଣ ଟିକେ ସିଧା ହେଇଗଲା। ଦେଖନ୍ତୁ, ସିଧା ମୁଁ କରିଦେଲି। ସିଧା କରିସାରିଲା ପରେ ଆପଣ କ'ଣ କରିବେ? ଏଠି ମୋବାଇଲ ରଖିବେ ସୁଟ୍ କରିବା ପାଇଁ। ମୋବାଇଲଟା ଆପଣ ରଖିବେ ଯେ ସୁଟ୍ କରିବା ପାଇଁ। କ'ଣ କରିବେ ନା, ଏଇଟାକୁ ଉପରକୁ ଟେକିବେ। ଉପରକୁ ଟେକିବେ। ଟେକିଲା ପରେ ମୋବାଇଲଟାକୁ ଦେଖନ୍ତୁ, ଆରାମସେ ମୋବାଇଲଟାକୁ ରଖିଲେ, ଏମିତି ରଖିଲେ ହେଲା। ଫ୍ରଣ୍ଟ କ୍ୟାମେରାରେ ଆପଣ ସୁଟ୍ କରିବେ, କାହିଁକିନା ଆପଣ ଜାଣିପାରିବେ ଯେ ଆପଣଙ୍କ ଫେସ୍ଟା କେଉଁଠି ରହୁଛି କି କେଉଁଠି। ଫ୍ରଣ୍ଟ କ୍ୟାମେରା କଲେ କ'ଣ ନା, ଆପଣଙ୍କ ଫେସ୍ଟା ଏଇଠି ରହିଲା କି ଏଇଠି ରହିଲା, ଏଇଠି ରହିଲା, ଆପଣ ଜାଣିପାରିବେ ଭଲରେ। ଏମିତି ସୁଟ୍ ହେଇଗଲା। ସୁଟ୍ ହେଲା ପରେ ଆପଣ କରିବେ, ପଜ୍ କରିଦେବେ। ପଜ୍ କଲା ପରେ ମୋବାଇଲଟାକୁ ଅଫ୍ କରିଦେବେ। ତାପରେ ଏଇଟାକୁ ଟେକିଦେବେ। ଟେକିଦେଲା ପରେ ଆରାମସେ ଖସିଗଲା। ଯେ ଚାହିଁବେ, ଏଇଟା ତାର ମ୍ୟାକ୍ସିମମ୍ ହାଇଟ୍ ରହିପାରିବ। ବୁଝିପାରିଲେ? ଏତିକି ହାଇଟ୍ ଆପଣ, ମୁଁ ଯଦି ଏତିକି ହାଇଟ୍ରେ ଯଦି ମୁଁ ସୁଟ୍ କରୁଛି, ଦେଖନ୍ତୁ, ପାଖାପାଖି ମୁଁ ନିହାତି 1 ମିଟର ପରେ ମୋର ମାନେ ଚେଷ୍ଟ ହାଇଟ୍ର ଭିଡ଼ିଓ ମୋର ଭଲ କ୍ୱାଲିଟିର ଆସିପାରିବ, ଭଏସ୍ ବି ମୋର ଭଲ ଆସିପାରିବ। ଦେଖନ୍ତୁ, ଏତିକି ହେଲା ତାର ସେଟିଂ ବିଷୟରେ। ଆପଣ ଯେମିତି ସେଟିଂ ହେଇଥିଲା ଏମିତି କ୍ଲୋଜ୍ କରିପାରିବେ। ଏଇଟାକୁ ଆପଣ କ'ଣ କରିବେ? ନଟ୍ଟାକୁ ଢିଲା ହେଇଛି, ଆପଣ ଏମିତି କରିଦେଇକି ଟାଇଟ୍ କରିଦେବେ। ଟାଇଟ୍ କଲା ପରେ ଟୋଟାଲି ଆପଣ କ୍ଲୋଜ୍ କରିବେ। ସବୁ ସୁଟିଂ ସରିଲା ପରେ କ୍ଲୋଜ୍ କରିବେ। ଆର ମୁଁ ମାନେ ଏଇ ପ୍ରଡ଼କ୍ଟଟା 800 ଟଙ୍କା ଅନୁସାରେ ବହୁତ ବହୁତ ଭଲ ଅଛି, କିଛି ଖରାପ ନାହିଁ। ଆପଣ ଚାହିଁବେ ଏଇଟା କିଣିପାରିବେ। 800 ଟଙ୍କା ପଡ଼ିବ ଫ୍ଲିପକାର୍ଟରେ। ଅଫର୍ ଟାଇମ୍ରେ ବି ଆହୁରି କମି ଯାଇପାରେ, ଏମିତି କିଛି କହିହେବନି। ମୁଁ ଏଇ ଭିଡ଼ିଓରେ ଏଇ ଟ୍ରାଇପଡ଼ ମୋବାଇଲ ଷ୍ଟାଣ୍ଡ ବିଷୟରେ ମୁଁ କହିବାର ଥିଲା। ଯଦି ମୋ କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ମୁଁ କିଛି ଅଧିକ ଅଧିକ ନଲେଜ୍ ବି ଆପଣଙ୍କୁ, ମୋ ଯେତିକି ନଲେଜ୍ ଅଛି ମୁଁ ଆପଣଙ୍କୁ ଦେଇପାରିବି। ମୋ କଣ୍ଟେଣ୍ଟ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର।